ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତର ଦୁଇଟି ଗ୍ରାମରେ ଜଣେ 12 ବର୍ଷର ନାବାଳିକା ଝିଅ ଏବଂ ଜଣେ ଲୋକଙ୍କୁ ବିଷାକ୍ତ ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଯାଇଛି। କଟୁରୀଧୁଆ ଗ୍ରାମର ରଶ୍ମି ଓ ରାମ ରାତିରେ ଭୂମିରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ରଶ୍ମିର ବେକରେ କାମୁଡ଼ି ଦେଇଥିଲେ। ଏ ସମ୍ପର୍କରେ ରଶ୍ମି ବାପାଙ୍କୁ କହିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବଣେଇ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ସେହି ପଞ୍ଚାୟତର ବଡ଼ପଡ଼ା ଗ୍ରାମର ଅଜିତ ଓ ରାମ ରାତିରେ ପରିସ୍ରା କରିବାକୁ ଘର ବାହାରକୁ ବାହାରିଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ ମଧ୍ୟ କାମୁଡ଼ିଥିଲା। ତାଙ୍କୁ ମଧ୍ୟ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବଣେଇ ପୋଲିସ ଖବର ପାଇ ଶବ ବ୍ୟବଚ୍ଛେଦ କରିବାକୁ ଡାକ୍ତରଙ୍କୁ କହିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।